ସବୁ ସେ ଷ୍ଟେଟ୍ରେ ଦେଖିବେ, ସବୁ ତାଙ୍କର ନିଜର ଭାଷାକୁ ସମସ୍ତେ ସମ୍ମାନ ଦେଉଛନ୍ତି। ଆମ ଷ୍ଟେଟ୍ରେ କିନ୍ତୁ ଓଡ଼ିଆ ଭାଷାର କିଛି ପ୍ରାଚୁର୍ଯ୍ୟ ନାହିଁ।
ଫରେନର ମାନେ ତାଙ୍କର ଇଂଲିଶ ଭାଷା, କିନ୍ତୁ ସେମାନେ ଆମ ଓଡ଼ିଶାକୁ ଆସିକି ଓଡ଼ିଆ ଚାହୁଁଛନ୍ତି ଭାଷା ଶିଖିବାକୁ। ଆମେ ଓଡ଼ିଆ ହେଇକି ଆମେ ଓଡ଼ିଆକୁ ଭୁଲି ଯାଉଛୁ।
ଦୋକାନ ଏବଂ ବାଣିଜ୍ୟ ପ୍ରତିଷ୍ଠାନ ମାନଙ୍କରେ ଯେଉଁ ନାମ ଫଳକ ରହିଛି, ତାହା ରହିବା ଓଡ଼ିଆରେ, ସେଇ ନାମ ଫଳକ ରହିବା ବାଧ୍ୟତାମୂଳକ କରାଯାଇଛି। ଏହି ନାମ ଫଳକ ଗୋଟେ ପଟେ ଏହା ଓଡ଼ିଆ ଅସ୍ମିତାକୁ ମଧ୍ୟ ଦର୍ଶାଉଛି, ଯାହାକୁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଭାବେ ନେଇ ତତ୍ପରତା ଦେଖାଇଛନ୍ତି। ଯଦି କୌଣସି ଦୋକାନୀ ନାମ ଫଳକ ଇଂଲିଶରେ ଲେଖିଥାଏ, ତେବେ ସେ ଦିନକୁ 500 ଟଙ୍କା ଲେଖା ଜୋରିମାନା ଦେବାକୁ ପଡ଼ିବ। ତେବେ ଏ ନେଇକି ଦୋକାନୀ ଭାଇ ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, କଣ ସେମାନଙ୍କ ପ୍ରତିକ୍ରିୟା ରହୁଛି, ଆସନ୍ତୁ ସେମାନଙ୍କ ଠାରୁ ଜାଣିବା। ଯଦି ନାମ ଫଳକରେ ଓଡ଼ିଆରେ ନ ରହୁଛି, 500 ଟଙ୍କା ଲେଖା ଜୋରିମାନା, ଆପଣଙ୍କୁ କଣ ଲାଗୁଛି, ଏଇଟା ହବା ଉଚିତ ନା ଅନୁଚିତ?
ନା, ଏଇଟା ହବା ଉଚିତ, କାହିଁକିନା ଆମେ ଯେହେତୁ ଓଡ଼ିଶା କି ଆମେ ଓଡ଼ିଆ ଅସ୍ମିତାର ଇଏ, ତ ଆମେ ଓଡ଼ିଆରେ ରହିବା ଦରକାର ଅଛି ଏଇଟା। ଆଉ ଓଡ଼ିଆରେ ଲେଖା ହେବାଟା ବି ବହୁତ ଭଲ ରହିବ। ଆଉ ଓଡ଼ିଆଟା ଆମ ପାଇଁ, ଓଡ଼ିଆ ହିଁ ଗର୍ବ ଆମର।
ଯେ ଏଇ ଲେଖା ରହିବା ଦ୍ୱାରା ଓଡ଼ିଆ ଅସ୍ମିତାକୁ ପ୍ରଦର୍ଶନ କରିବ?
ହଁ, ଓଡ଼ିଆ ଅସ୍ମିତା ବି ଭଲ, ମାନେ ପଦକ୍ଷେପ ଆମେ ଦେବାକୁ ଚାହିଁବୁ କି ନାଇଁ, ଓଡ଼ିଆରେ ସମସ୍ତେ ଲେଖନ୍ତୁ। ଓଡ଼ିଆରେ ଆମର ଓଡ଼ିଆ ଭାଷାଟାକୁ ଆମେ ଆଗକୁ ନେବାଟା ହିଁ ଉଚିତ।
ଯେମିତି ଦେଖିବା, ସାଉଥରେ ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜ ଭାଷା ପ୍ରତି ଅଧିକ ଭଲ ପାଇବା ରହୁଛି, କିନ୍ତୁ ଓଡ଼ିଶାରେ ଲୋକମାନେ ଓଡ଼ିଆକୁ ଦୂରେଇ ଦୂରେଇ ଯାଉଛନ୍ତି, ବହୁତ ଇଂଲିଶ।
ନା, ଏଇଟା ହିଁ ଭୁଲ। ଏଇଟା ଆମର ଓଡ଼ିଆ ଭାଷା, ଆମେ ଓଡ଼ିଆ, ଓଡ଼ିଶା କି ଆମେ ଓଡ଼ିଆ ଲୋକ, ଆମେ ଓଡ଼ିଆଟାକୁ ବେଶୀ ଗୁରୁତ୍ୱ ଦେବା କି ଓଡ଼ିଆରେ ଲେଖା ପଢ଼ା ସବୁ ଓଡ଼ିଆ ହିଁ କରିବାଟା ବେଟର ହେବ ମୁଁ ମନେ କରିବା।
ବର୍ତ୍ତମାନ ଯୋଉ ଯୁବପିଢି ରହିଲେ, ସେମାନେ ଓଡ଼ିଆ ଭାଷାକୁ ଦୂରେଇ ଦଉଛନ୍ତି। ବାପା ମା ମାନେ ବି ମଧ୍ୟ କହୁଛନ୍ତି, "ଆଉ ଓଡ଼ିଆ ଭାଷା ପଢୁନି, ଓଡ଼ିଆ କିଛି କାମରେ ଆସୁନି, ଇଂଲିଶରେ ପଢ।"
ନା, ଏଇଟା ହେଲେ ଆମର ଦେଶ ଆହୁରି ଆହୁରି ପଛକୁ ଯିବ। ଯେହେତୁ ଆମର ଆଗକୁ ଯିବାକୁ ହେଲେ ଆମର ଓଡ଼ିଆ ଭାଷାଟାକୁ ଆଗକୁ ନେବାକୁ ପଡ଼ିବ କି ଆମର ଓଡ଼ିଆ, ମାନେ ଓଡ଼ିଆ ଶବ୍ଦଟାକୁ ଆଗକୁ ସଦାବେଳେ ଆଗକୁ ଆଣିବାକୁ ପଡ଼ିବ।
ଏଇ ଯୋଉ ହୋର୍ଡିଂରେ ମାରିବେ ଏଇଟା?
ହଁ, ଏଇଟା ପୁରା ଟୋଟାଲ ଚେଞ୍ଜ ହେବା ଦରକାର। ମୁଁ ବି ଏତିକି ଅନୁରୋଧ କରୁଛି, ଏଇଟା ସମସ୍ତେ ଚେଞ୍ଜ କରନ୍ତୁ। ଓଡ଼ିଆ ହିଁ ସବୁ ଭାଷା, ଓଡ଼ିଆରେ ହିଁ ସବୁ ଲେଖନ୍ତୁ।
ନାଇଁ, ଓଡ଼ିଆ ନିହାତି ଦରକାର। ଯେହେତୁ ମାନୁନାହାନ୍ତି, ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆକ୍ସନ୍ ନେବା ନିହାତି ଦରକାର।
ଗଭର୍ଣ୍ଣମେଣ୍ଟ ଏହା ମଧ୍ୟ କହିଛି, 55 ଦିନ ସମୟ ଦେଇଛି, ଯଦି କୌଣସି ଦୋକାନୀ ଏହାକୁ ନ ମାନନ୍ତି ତ 500 ଟଙ୍କା ଲେଖା ଫାଇନ୍ ଦିନକୁ ଦେବାକୁ ପଡ଼ିବ। ତ ଆପଣ ଏହାକୁ ନେଇ କଣ ସ୍ୱାଗତ କରୁଛନ୍ତି ନା କଣ?
ନାଇଁ, ଏଇଟା ସ୍ୱାଗତ ଯୋଗ୍ୟ, କାହିଁକିନା ଯେହେତୁ ଯେକୌଣସି ସବୁ ସେ ଷ୍ଟେଟ୍ରେ ଦେଖିବେ, ସବୁ ତାଙ୍କର ନିଜର ଭାଷାକୁ ସମସ୍ତେ ସମ୍ମାନ ଦେଉଛନ୍ତି। ଆମ ଷ୍ଟେଟ୍ରେ କିନ୍ତୁ ଓଡ଼ିଆ ଭାଷାର କିଛି ପ୍ରାଚୁର୍ଯ୍ୟ ନାହିଁ। ଯେକୌଣସି ଦୋକାନ ଦେଖନ୍ତୁ, ଯାହା ଯେଉଁଠି ବି ଦେଖନ୍ତୁ, ଏସବୁ କିଛି ମାନେ ଲାଗୁ ହେଉନି। ତ ଗଭର୍ଣ୍ଣମେଣ୍ଟ ତା ପାଇଁ ଆକ୍ସନ୍ ନେବା ନିହାତି ଦରକାର।
ଓଡ଼ିଶାରେ ରହିକି ଯଦି ଆମ ଓଡ଼ିଆକୁ ପ୍ରୋତ୍ସାହନ କରିବାନି, ଆଉ କେଉଁଠି କରିବା? ଏବଂ ସବୁ ରାଜ୍ୟରେ ଏସବୁ ଜିନିଷ ଲୋକାଲ ଲାଙ୍ଗୁଏଜରେ ହେଉଛି, ଓଡ଼ିଶା ଛାଡ଼ିକି। ସୋ ଓଡ଼ିଶାରେ ବି ମଧ୍ୟ ଏହା ନିତାନ୍ତ ଭାବରେ ହେବା ଦରକାର। ୟା ଦ୍ୱାରା କୌଣସି, କାହିଁକି ଯେକୌଣସି ଗୋଟେ ମାର୍କେଟକୁ କୌଣସି ବହୁତ ବାହାର ଲୋକ ଆସନ୍ତିନି, ମାନେ ଯେଉଁମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ଯାଆନ୍ତି, ବହୁତ ଓଡ଼ିଆ ଲୋକ ହିଁ ଯାଆନ୍ତି। ତେଣୁକରି ସେଥିପାଇଁ ତାଙ୍କର ଫିଲିଙ୍ଗଟାକୁ ଇଏ ବଜାୟ ରଖିବା ପାଇଁ ଏଇଟା କଲେ କିଛି ଖରାପ ନୁହେଁ, ରାଦର ଭଲ।
ଯଦି ଆମେ ଦେଖିବା, କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ଏବେ ଗୋଟେ କଥା ପ୍ରଚଳନ ଚାଲିଛି, ଆମ ପିଲାଙ୍କୁ ଓଡ଼ିଆ ମିଡିୟମରେ ପାଠ ନ ପଢ଼ାଇ ଇଂଲିଶ ମିଡିୟମରେ ପାଠ ପଢ଼ାଇଲେ ସେ ଅଧିକ ଏଜୁକେଟେଡ ହେବେ। ଏହା କଣ ସତ୍ୟ?
ଆକ୍ଚୁଆଲି ସେମିତି ଚାଲିନି। କ'ଣ ହେଇଛି, ଗୋଟେ କ୍ଲାସ୍ ଅଫ୍ ପିପୁଲ୍ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଯେ ସୁଡୋ ଏନହାନ୍ସମେଣ୍ଟ ଅଫ୍ ଷ୍ଟଡିଜ୍, ଯେଉଁଥିରେ କି ସେମାନେ ଭାବୁଛନ୍ତି ଯେ ଆମେ ଇଂଲିଶରେ ପାଠ ପଢ଼ିଲେ ହିଁ ପିଲାମାନେ ପଢ଼ିପାରିବେ। କିନ୍ତୁ ଇଂଲିଶରେ ପଢ଼ିପାରିବେ, ଓଡ଼ିଆରେ ପଢ଼ିପାରିବେ, କାହିଁକି ଆଜିକାଲି ପ୍ରତ୍ୟେକ ଜିନିଷର ଅନୁବାଦ ଆଭେଲେବଲ୍ ହେଇଗଲାଣି। ତେଣୁକରି ସେମିତି କିଛି ନାହିଁ। ମେଇନ୍ ଜିନିଷ ଆମର କ'ଣ ହେଇଛି, ଯେହେତୁ ଓଡ଼ିଆ ମିଡ଼ିୟମରେ ସରକାରୀ ସ୍କୁଲରେ ପାଠ ପଢ଼ା ହେଉଛି, ତେଣୁକରି ସରକାରୀ ସ୍କୁଲରେ ଯେହେତୁ ସୁବିଧା ନାହିଁ, ତେଣୁକରି ପ୍ୟାରେଣ୍ଟସ୍ ଏଇଥିରୁ ବିମୁଖ ହେଇକରି କହିବାକୁ ଯାଉଛନ୍ତି ଯେ ଠିକ୍ ଅଛି, ଆମେ ଯଦି ଏଇଠି ପିଲାଙ୍କୁ ପାଠ ପଢ଼ାଇବା, ତାହେଲେ ପିଲାମାନେ କିଛି ପଢ଼ିପାରିବେନି। କିନ୍ତୁ ସେଇଟା ଯଦି ସରକାର ନିଜେ ଷ୍ଟେପ୍ସ ନିଅନ୍ତେ ଏବଂ ମାନେ ଏସବୁ ଜିନିଷକୁ ରେକ୍ଟିଫାଏ କରନ୍ତେ ଯେ କ୍ୱାଲିଟି ଅଫ୍ ଏଜୁକେସନ୍ ଯେମିତି ହେଇପାରିବ, ତାହେଲେ ଡେଫିନେଟଲି ମାନେ ଲୋକ ଆଗକୁ ଆସି କହନ୍ତେ ଯେ ଆମେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିବା।
ଆମେ ଯଦି ଦେଖିବା, ଆମେ ନିଜେ ଓଡ଼ିଆ ହିସାବରେ ଆମର କଣ କର୍ତ୍ତବ୍ୟ ନୁହେଁ ଆମ ଦୋକାନରେ ହୋର୍ଡିଂ ଗୁଡାକ ଓଡ଼ିଆରେ ଲେଖିବା?
ନିହାତି ଭାବେ ସେଇଟା ଗୋଟେ କର୍ତ୍ତବ୍ୟ ହେବା ଦରକାର। ସେ ଫିଲିଙ୍ଗସଟା ରହିଲେ ହିଁ ଆମେ ଆମ ଭାଷାକୁ ଆଗକୁ ନେଇପାରିବା।
କାହିଁକିନା ଆମେ ଓଡ଼ିଆ, ଓଡ଼ିଆ ଭାଷା ଆମର ମୂଳଦୁଆ ସଂସ୍କୃତି ଆମର ଓଡ଼ିଆ। ଆମେ ତାକୁ ଓଡ଼ିଆରେ ହିଁ ଲେଖିବାକୁ ପଡ଼ିବ। ଯେତେ ଆମେ ଇଂଲିଶ ପାଠ ପଢ଼ିଲେ ବି ଆମର ଓଡ଼ିଆ ସଂସ୍କୃତି।
ଯାହା ସରକାର କହିଛନ୍ତି 60% ଭାଗରେ ଓଡ଼ିଆରେ ଭାଷା ବ୍ୟବହାର କରିବେ, ଯାହାକୁ ନେଇକି ଲୋକମାନେ କେତେ ସଚେତନ?
ହଁ, ନିଶ୍ଚୟ ସଚେତନ ହେବେ, କାହିଁକିନା ଆମ ଓଡ଼ିଆ ଭାଷା, ଆମେ ନିଶ୍ଚୟ ସଚେତନ ହବୁ ସେଇଟା।
କୋଉଠି ନା କୋଉଠି ଓଡ଼ିଆ କଣ ନିଜ ଓଡ଼ିଆ ଭାଷାକୁ ଭୁଲି ଯାଉଛି କି?
ନା, ଓଡ଼ିଆ ଭାଷାକୁ ଆମେ କେମିତି ଭୁଲିବୁ? ଓଡ଼ିଆ ଭାଷାକୁ ଆମେ ଭୁଲି ପାରିବୁନୁ।
ଆମେ ଯେତେ ଇଂଲିଶ ବି ପଢ଼ିଲେ ବି ଆମର ଓଡ଼ିଆ ଭାଷାକୁ ଆମେ ଭୁଲି ପାରିବୁନୁ।
ଲୋକମାନଙ୍କର ମନୋଭାବ କାହିଁକି ଓଡ଼ିଆ ଭାଷାଟା ଦୂରୀଭୂତ ହେଇଯାଉଛି?
ସେଇଟା ଗୋଟେ ତାଙ୍କର ମେଣ୍ଟାଲିଟି ଅଲଗା ପ୍ରକାର ଯେ ଆମେ ଇଂଲିଶରେ ପାଠ ପଢୁଛୁ, ଇଂଲିଶରେ ହିଁ ଇଏ କରୁଛୁ, କରିବୁ, ସେଇଟା ନୁହଁ। ଆମର ଇଂଲିଶ ସାଙ୍ଗରେ ଓଡ଼ିଆ ବି ଆମେ କରିପାରିବୁ।
ମ୍ୟାଡ଼ାମ, ଆମେ ଯଦି ଦେଖିବା, ବହୁତ ଫରେନର ମାନେ ମଧ୍ୟ ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ, ସେମାନେ ବି ଚେଷ୍ଟା କରୁଛନ୍ତି ଓଡ଼ିଆରେ ପଢିବା ପାଇଁ ଆଉ ଓଡ଼ିଆରେ କଥା ହେବା ପାଇଁ। କିନ୍ତୁ ଓଡ଼ିଆ ଆଜି ଭୁଲି ଯାଉଛି ଓଡ଼ିଆକୁ, ଇଂଲିଶ ଆପଣଉଛି।
ସେମାନେ ଫରେନର ମାନେ ତାଙ୍କର ଇଂଲିଶ ଭାଷା, କିନ୍ତୁ ସେମାନେ ଆମ ଓଡ଼ିଶାକୁ ଆସିକି ଓଡ଼ିଆ ଚାହୁଁଛନ୍ତି ଭାଷା ଶିଖିବାକୁ। ଆମେ ଓଡ଼ିଆ ହେଇକି ଆମେ ଓଡ଼ିଆକୁ ଭୁଲି ଯାଉଛୁ, କାହିଁକିନା ସେଇ ଆମର ତାଙ୍କର ମେଣ୍ଟାଲିଟି ଚାହୁଁନାହାନ୍ତି ଯେ ଆମ ଓଡ଼ିଆକୁ ଆମେ ନିଜେ ରଖିବୁ, ବଜାଇ ରଖିବୁ। ସେଇଟା ସେ ନିଜେ ଚାହିଁଲେ ନିଜେ ସଚେତନ ହେଇକି ରଖି କରିପାରିବ।
ମ୍ୟାଡ଼ାମ, ଆପଣ ବି ଜଣେ ଦୋକାନୀ, ଆପଣଙ୍କ ନାମ ଫଳକରେ କେତେ ମାତ୍ରାରେ ଓଡ଼ିଆ ରହିବ?
ନା, ଆମେ ତ ରଖିଛୁ, ଲିଟୁ କ୍ରାଫ୍ଟ ସେଣ୍ଟର ଆମେ ରଖିଛୁ, ଓଡ଼ିଆ ରଖିଛୁ। ଆମେ ଓଡ଼ିଆରେ ବି ଆମେ ଭାଷା କହୁଛୁ, ଆମେ ସମସ୍ତଙ୍କୁ ବି ଓଡ଼ିଆ ବି କହୁଛୁ।
ଯାହା ଶୁଣୁଥିଲେ, ସରକାରଙ୍କ ଦ୍ୱାରା ଓଡ଼ିଆ ଅସ୍ମିତାକୁ ନେଇ ଯୋଉ ଓଡ଼ିଆରେ ହୋର୍ଡିଂ ରହିବ, ଏହାକୁ ଦୋକାନୀ ମାନେ ଏବଂ ଜନସାଧାରଣ ମାନେ ସ୍ୱାଗତ କରୁଛନ୍ତି ଏବଂ ସେମାନଙ୍କର କହିବା କଥା ଓଡ଼ିଆରେ ରହିବା ଦରକାର। ଆମେ ନିଜେ ଓଡ଼ିଆ, ଆମେ ଏଇ ଓଡ଼ିଆ ଭାଷାକୁ ନେଇ ଗର୍ବ କରିବା ଦରକାର ଏବଂ ଏଇ ଓଡ଼ିଆରେ ହୋର୍ଡିଂ ଗୁଡ଼ାକ ରହିବା ଯୋଗ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ସଚିକାନ୍ତ ରିପୋର୍ଟ, ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।